Good morning, welcome to my new vlog. ତ ଏବେ ସମୟ ପାଖାପାଖି ହେଲାଣି ଆସି 11:30। ତ ଏବେ ସକାଳୁ କିଛି ବ୍ଲଗ୍ ବନେଇ ହେଲାନି, ଟିକେ କାମ ଥିଲା, ପର୍ସନାଲ୍ କାମ। ତାପରେ ବି ବ୍ୟାଙ୍କକୁ ବି ଯିବାର ଥିଲା, ବ୍ୟାଙ୍କ ବି କାମ ସରିଗଲାଣି। ତ ଆଜି ଟିକେ ଫାଙ୍କା ଅଛି, ଭାବୁଛି ଆଜି ଭିଲେଜ୍ ଟୁର୍ଟା ଦେଇଦେବି। ବାକି ଆମେ ବ୍ୟାଙ୍କକୁ ଯାଇଥିଲୁ ମୋ ଭାଇ ଦୁଇ ଜଣ ଲିଙ୍କନ ଆଉ ରାଜେଶ ସହିତ। ତ ଏବେ ଆସି ଗୋଟେ ଛାଇ ଜାଗାରେ ଟିକେ ଠିଆ ହେଇଛୁ। ବାକି ଏବେ ଯିବା, ଗାଁ ତ ଷ୍ଟାର୍ଟ ହେବ ଆଗରୁ। ତ ଆଜି ଭିଲେଜ୍ ଟୁର୍ଟା ପୁରା ଦେଇଦେବା। ବାକି ଆମ ଘର, ବାକି ଯାହା ବି ସ୍କୁଲ ମୋର ସବୁ କିଛି ଆଜି ଦେଖେଇବି, ଏ ବ୍ଲଗ୍ରେ ଇନକ୍ଲୁଡ଼ ହେବ। ତ ଚାଲ ଯିବା, ଏବେ ଗାଁ ଭିତରକୁ ଏଣ୍ଟ୍ରି କରିବା ଆଉ ଗାଁର ପରିବେଶ ଦେଖିବା। ଆଉ ଏଇଟା ହେଉଛି ଆମ ଗାଁର ଫାଷ୍ଟ ଏଇଟା ବୋର୍ଡ଼ଟା ଥିଲା। ଏଇଟା କେମିତି କ'ଣ ଦୁର୍ଭାଗ୍ୟବଶତଃ ଭାଙ୍ଗି ତ ଯାଇଛି। ତ ଗାଁର ନାଁ ଆମର ହେଉଛି ପାଇକରାପୁର। ତ ଏବେ ଯିବା ଆଗକୁ ବୁଲିବା, ଚାଲ। ଏଇଠୁ ଆମ ଷ୍ଟାର୍ଟ ହେଉଛି ଆମ ଗାଁ। ସେଇଟା ହେଉଛି ଆମ ଘର। ବାକି ସେପଟକୁ ବି ଯିବା। ତ ଏବେ ଚାଲ ଆମ ସ୍କୁଲ ଆଡ଼େ ଯିବା, ସ୍କୁଲ ଆଡ଼େ ବି ଦେଖିବା। ହେଉଛି ମୋ ସ୍କୁଲ। ଛୋଟବେଳେ ମୁଁ ଏଇଠି ପାଠ ପଢ଼ୁଥିଲି, ଏଠୁ ପ୍ରଥମରୁ ଅଷ୍ଟମ ଯାଏ ସ୍କୁଲ କିଛି ପ୍ରକାର। ବାକି ସେତେବେଳେ ତ କିଛି ନଥିଲା, ଏବେ ବହୁତ ଡେଭଲପ୍ ହେଇଗଲାଣି ସ୍କୁଲ, ଦେଖିପାରୁଥିବେ ସେଠି। ଏଇଟା ହେଉଛି ଆମର ବିଦ୍ୟାଳୟ। ଛୋଟବେଳେ ଏଇଠି ଆମେ ପାଠ ପଢ଼ୁଥିଲୁ ସାଙ୍ଗସାଥିମାନେ। ଏବେ ତ କିଏ କେଉଁଠି ଅଛି ଠିକ୍ ନାହିଁ। ବାକି ଗୋଟେ ମୋର ଛୋଟବେଳର ସାଙ୍ଗ ବିକାଶ, ସେ ମୋ ସାଙ୍ଗେ ସବୁବେଳେ ଟଚ୍ରେ ଅଛି। ସେ ତ ଏବେ ଗାଁରେ ନାହିଁ, କଟକରେ ରହୁଛି ସେ। ତ ତାକୁ କେବେ ଆସି ଦେଖେଇବା। ଆଉ ସ୍କୁଲକୁ ଲାଗି ଗୋଟେ ବଢ଼ିଆ ସୁନ୍ଦର ପୋଖରୀଟିଏ ବି ଅଛି, ଦେଖେଇବି। ସ୍କୁଲ ସାଡ଼କୁ ଯିବି, ଦେଖେଇବି, ପୋଖରୀଟା ବି ଭଲକି ଦେଖେଇବି ଏସବୁ। ଏଇଟା ହେଉଛି ଆମର ଅଫିସ୍ ଘର ଥିଲା ସେ ଟାଇମ୍ରେ ଆମେ ପଢ଼ିଲା ବେଳେ। ଏବେ ତ କ'ଣ ଅଛି ବାକି ଜଣା ନାହିଁ। ବାକି ମ୍ୟାକ୍ସିମମ୍ ଟାଇମ୍ ଆମେ ଏ ରୁମ୍ ଆଉ ଆମର ଏଇ ଦୁଇଟା ରୁମ୍ରେ ଆମର କ୍ଲାସ୍ ହେଉଥିଲା ସେତେବେଳେ। ବାକି ଏଇଭଳି କିଛି ସ୍କୁଲ ସେତେବେଳେ ଏଇଟା ଥିଲା, ବାକି ସେଇଟା ଥିଲା, ଆଉ ଏଇଟା ହିଁ କେବଳ ଥିଲା। ତ ଏବେ ତ ବହୁତ ସାରା ହେଇଗଲାଣି। ବାକି ସେ ଘରଟା ଏବେ ନୂଆ ହେଇଥିଲା ଆମ ବେଳେ। ବାକି ଏଇଟା ସ୍କୁଲର କିଛି ଇଣ୍ଟ୍ରୋ ଏଇଭଳି। ଏଇଟା ଥିଲା ଆମ ସ୍କୁଲର ଏଣ୍ଟ୍ରି ପଏଣ୍ଟ। ବାକି ଆମେ ତ ସେତେବେଳେ ଏଇ ରୁମ୍ରେ ହିଁ ବେଶୀ ବସୁଥିଲୁ। ବାକି ଏବେ ତ ଭାଙ୍ଗି ଭୁଙ୍ଗି ଗଲାଣି ଏପଟ ସାଇଡ଼୍। ଏପଟ ପୁଣି ଥରେ ହେବ, କାମ ଏବେ ଚାଲିଛି, ଫଣ୍ଡ କଲେକ୍ସନ୍ ଚାଲିଛି। ବାକି ସେଇଟା ଥିଲା ଆମର ହାଇସ୍କୁଲ, ମାନେ ସେଭେନ୍ଥ ଆଉ ଏଇଟ୍ଥର ସେ ଦୁଇଟା ଥିଲା, ସେ ଦୁଇଟା ରୁମ୍। ଏଇଟା ବି ଏବେ ନୂଆ ହେଇଥିଲା ଲାଟ୍ରିନ୍, ବାକି କନଷ୍ଟ୍ରକ୍ସନ୍ କିଭଳି ହେଇଥିଲା କେଜାଣି, ଭାଙ୍ଗି ଭୁଙ୍ଗି ଗଲାଣି। ତ ଆମ ବେଳେ ସେଇଟା ଥିଲା ଆମର ଲାଟ୍ରିନ୍। ବାକି ତ ଏଇଭଳି କିଛି ସ୍କୁଲ। ବାକି ଯେଉଁ ଜାଗା ସବୁ ଦେଖୁଛ, ଏ ଗୁଗୁଚିଆରେ ପୁରା ଭର୍ତ୍ତି ଥିଲା। ତ ଆମର ଯିଏ ବି କିଛି ଭୁଲଭାଲ କରେ, ତାକୁ ପନିସମେଣ୍ଟ ଦିଆ ହୁଏ କି ଗୁଗୁଚିଆ ସବୁ ଉପାଡ଼ିବା ପାଇଁ। ସ୍କୁଲ ଲାଇଫ୍ ବହୁତ ଏନ୍ଜୟେବଲ୍ ଥିଲା ଲାଇଫ୍ଟା। ବାକି ଏବେ ତ ବହୁତ ସାରା ଟେନସନ୍, କାମ ପ୍ରେସର୍ ସବୁ ରହୁଛି। ତ ଏବେ ଯିବା ସେପଟ ବି ଦେଖିବା। ନୂଆ ରୁମ୍ ଏବେ ତିଆରି ହେଉଛି। ତ ଏବେ ଏଇଟା ବୋଧେ ମେ ବି ଏଇଟା ଗୋଟେ ଅଫିସ୍ ରୁମ୍ ହେବ ସାୟଦ। ତ ଦେଖାଯାଉ କ'ଣ ହେଉଛି। ବାକି ଏଠି ଗୋଟେ ସ୍କୁଲକୁ ଲାଗି ଗୋଟେ ପାଇପ୍ ବି ଅଛି, ସେଠି ଆମର ମନ୍ଦିର ବି ଅଛି। ସେ ଆମ ବେଳେ ସେଇଟା ଥିଲା ଆମର ରୋଷେଇ ଘର, ଯେଉଁ ମଧ୍ୟାହ୍ନ ଭୋଜନ ହୁଏ। ତ ଏବେ ବି ସେଇ ଗୋଟାକ ବୋଧେ ମୋତେ ଲାଗୁଛି। ତ ସେଠି ଆମର ଭାଇମାନେ ବି ଏଠି ଖରା ହେଉଛି ନା, ସେଠି ବସି ଟିକେ ପବନ ବି ଖାଉଛନ୍ତି। ବାକି ଏବେ ଯିବା ସେପଟେ ମନ୍ଦିର ଆଡ଼େ।
ଆଉ ଏଇଟା ତ ଆମ ସ୍କୁଲର ପୋଖରୀ, ଏଇଟା ଦେଖିବି ଏବେ ସେପଟକୁ ଯାଇକି। ତ ଚାଲ ଯିବା ଆଗ ମନ୍ଦିର ଆଡ଼କୁ, ମନ୍ଦିର ଦେଖିବା। ସ୍କୁଲକୁ ଲାଗିକି ଆମର ସୁନ୍ଦର ମନ୍ଦିର। ଏଠି ଆମର ପ୍ରଭୁ ତ୍ରିନାଥଙ୍କ ମନ୍ଦିର, ଆଉ ଏପଟେ ହେଲା ଆମର ହନୁମାନଙ୍କ ମନ୍ଦିର। ଭାରି ସୁନ୍ଦର ପରିବେଶ। ବାକି ଦେଖିପାରୁଥିବେ, ମନ୍ଦିରଟି ଆମର ପ୍ରଥମେ ସେ ଗଛ ତଳେ ଥିଲା, ଆଉ ଏବେ ତ ବହୁତ ସୁନ୍ଦର ଭାବରେ ହେଇଗଲାଣି। ବାକି ଆଗକୁ ବି ଡେଭଲପ୍ ହେବ। ଏଇଟା ହେଉଛି ଆମର ମଣ୍ଡପ ଥିଲା। ବାକି ଏଇ ତ ଆମର ଯଜ୍ଞଶାଳ। ଏଠି ପଣା ସଂକ୍ରାନ୍ତିକି ଆମର ବହୁତ ଧୁମଧାମ ହୁଏ। ବାକି ଏବେ ଯିବା ପୋଖରୀ ଆଡ଼କୁ, ପୋଖରୀ ଦେଖିବା। ତ ଏବେ ସେପଟକୁ ଯିବା। ବାକି ଏମିତି ପିଲାମାନେ ଏଠି ଆସି ବସନ୍ତି, ତ ତାଙ୍କର ବି ଟାଇମ୍ ପାସ୍ ହେଇଯାଏ, ବାକି ଠାକୁରଙ୍କ ପାଖରେ ବି ଭଲ ଲାଗେ। ତ ଏବେ ଯିବା ସେପଟେ ପୋଖରୀ ଆଡ଼କୁ। ଆମ ସ୍କୁଲର ଏଇଟା ହେଉଛି ଆମର ପୋଖରୀର ପ୍ରଥମ ଘାଟିଲା। ବାକି ପୋଖରୀ ତ ଦେଖିପାରୁଥିବେ, ବହୁତ ବଡ଼ ଅଛି। ଆଉ ଆମର ସେପଟେ ବି ଗୋଟେ ଘାଟିଲା ଅଛି। ଖରାବେଳେ ତ ମୁଁ ବି ନିଜେ ରହିଲା ଦିନଠାରୁ ଏଠି ଆସି ଗାଧଉଛି। ବଢ଼ିଆ ସୁନ୍ଦର ପାଣି, ଆଉ ମାଛ ଫାଛ ବି ଚାଷ କରାଯାଏ ଏଠି। ତ ପୋଖରୀଟା କିଛି ଏଇଭଳିଆ। ବାକି ସେପଟେ ବି ବହୁତ ଦୂର ପର୍ଯ୍ୟନ୍ତ ଆମର ଅଛି, ଗୋଟେ ମଠ ବି ସେଠି ଅଛି। ସେଟା କେତେବେଳେ ବାକି କେତେବେଳେ ବ୍ଲଗ୍ରେ ଦେଖେଇବି। ତ ବହୁତ ମଜା ଲାଗେ ଏଠି ଆସି ଗାଁରେ ଏଇ ପୋଖରୀରେ ଗାଧୋଇବା ପାଇଁ। ଛୋଟବେଳେ ତ ବହୁତ ବହୁତ ସାରା ଜିନିଷ ଦେଖିଲ। ତ ଏବେ ଚାଲ ଦେଖିବା ଗାଧୋଇଲା ବେଳେ କିଛି ସିନେମାଟିକ୍ ସଟ୍। କେମିତି କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ଭୁଲିବେନି।
About to turn it up. We about to turn it up.
ଭାଇମାନେ ସବୁ ଏଠି ରେଡ଼ି ହେଇକିରି ପୁରା ପ୍ରିପେୟାର ଚାଲିଛି ଗେମ୍ ପାଇଁ। ତ ମୋର କିଛି ପର୍ସନାଲ କାମ ଅଛି, ଏବେ ଯିବି। ତ ତାପରେ ଆସିଲା ପରେ ଆମର ଏପଟେ ଭାଇମାନଙ୍କ ସାଙ୍ଗେ ମିଶିବା। ତ ଅପେକ୍ଷା କରିଥାଅ, ମୁଁ 10 ମିନିଟ୍ରେ ଆସୁଛି କାମ ସାରିକି, ହେଲା? ଠିକ୍ ଅଛି। ଆଉ ସେଠି ଆମର ମିଷ୍ଟର ସୁମିତ କୁମାର LLB ଅଛନ୍ତି। ଆଉ ୟାକୁ ତ ଚିହ୍ନିଥିବେ, ଚାଣକ୍ୟ ମହାଶୟ। ତ ସେଇଭଳି ଥିଲା କିଛି ଆମ ସ୍କୁଲର ଇଣ୍ଟ୍ରୋ, ବାକି ଗାଁର ବି। ତ ଘରର ତ ଏବେ ଦେଖେଇ ପାରିଲିନି, କାହିଁକିନା ଟାଇମ୍ ହେଇଗଲା। ବାକି ସନ୍ଧ୍ୟାବେଳେ ବି ଘରକୁ କିଛି ଆମର ଗେଷ୍ଟ ବି ଆସିଛନ୍ତି ଆଜି। ତ ଆଉ କିଛି ତ ଭିଡ଼ିଓ ବେଶୀ ବନେଇ ହେଲାନି। ତ ଏବେ ଟାଇମ୍ ବି ହେଇଗଲାଣି ପାଖାପାଖି ଆସି 9:30 ପାଖାପାଖି। ତ ଏବେ ଯିବା, ଡିନର୍ କରିବା, ଆଉ ଯେଉଁମାନେ ଗେଷ୍ଟ ବି ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବା, ମିଶିବା। ବାକି ଠିକ୍ ଅଛି, କାଲି ଆମ ଘର ଟୁର୍, ବାକି ଆଉ ବି କିଛି ସାଙ୍ଗମାନଙ୍କ ସାଙ୍ଗ ମିଶିବା, ସେମାନଙ୍କ ଟୁର୍ ବି ଦେଇନେବା। ଆଉ ଏବେ ମୋ ପାଖରେ ଅଛନ୍ତି ସୁମିତ ବାବୁ ଆଉ ଚିରଞ୍ଜିତ ବାବୁ। ତ ଠିକ୍ ଅଛି, ଏବେ ଯିବା, ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିଦେବେ, ଆଉ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିଦେବେ। Thank you so much for watching. ମିଳିବା କାଲି ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ବାଏ।